ଆମର ଖାଦ୍ୟର ହାବିଟରୁ ମଧ୍ୟ ଆମେ ଜାଣିପାରିବା ଯେ କେଉଁ ବ୍ୟକ୍ତିର କେଉଁ ଗ୍ରହ କିଭଳି ଅଛନ୍ତି। ଯେଉଁମାନଙ୍କର ଆଉ ବିହେଭ୍, କଥାବାର୍ତ୍ତା ରୁ ମଧ୍ୟ ଜଣାପଡ଼ିବ ଯେ ଆଙ୍କର କେଉଁ ଗ୍ରହ କିଭଳି ବି ଅଛନ୍ତି ଜଣାପଡ଼ିବ। ସ୍ପେଶାଲି ଖାଦ୍ୟ ରିଲେଟେଡ଼ ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନଙ୍କର ଲୋ କନଫିଡେନ୍ସ ଥାଏ, କୌଣସି କଥାକୁ ଟିକେ ଡର ଭୟ ଆସେ, ଠିକ୍ ଭାବରେ ସେମାନଙ୍କୁ କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରନ୍ତିନି, ବଦରାଗି ରାଗି ଯାଆନ୍ତି, ସେମାନଙ୍କର ଜାତକରେ ରବି ଆଉ ମଙ୍ଗଳ ଗ୍ରହ ଭଲରେ ନଥାନ୍ତି। ରବି ନାରାୟଣ ତାଙ୍କ ଜାତକରେ ଭଲରେ ନଥାନ୍ତି କି କିମ୍ବା ମଙ୍ଗଳଦେବ ଭଲରେ ନଥାନ୍ତି। ସେଥିପାଇଁ କି ଆପଣ କିଛି ଖାଦ୍ୟରୁ ମଧ୍ୟ ଚେଞ୍ଜ କରିପାରିବେ। ବିଭିନ୍ନ ପ୍ରକାର ଚେଞ୍ଜ କରିବାକୁ ଅଛି। ଖାଦ୍ୟ ବି ବହୁତ ଇଫେକ୍ଟ ପକାଏ ଆମ ଶରୀର ଉପରେ, ମାଇଣ୍ଡ ଉପରେ ପକାଇଥାଏ। ଯେଉଁମାନଙ୍କର ରବି ନାରାୟଣ ଭଲରେ ନଥାନ୍ତି, ଜଙ୍କ ଫୁଡ଼୍ ବହୁତ ପସନ୍ଦ କରନ୍ତି ଖାଇବା ପାଇଁକି, ରିଚ୍ ଫୁଡ଼୍ ସବୁ ତେଲ ମସଲା ଯୁକ୍ତ ପସନ୍ଦ କରନ୍ତି। ବଡ଼ ବଡ଼ ହୋଟେଲକୁ ଯିବେ, ସେସବୁ ଯେଉଁ ଖାଦ୍ୟ ସବୁ ଖାଇବେ, ଟିକେ ରୟାଲ ଟ୍ରିଟମେଣ୍ଟ ତାଙ୍କୁ ଦରକାର, ସେଭଳି ଖାଇବେ। ତେଣୁ ଖାଦ୍ୟ ଯାହା ବି ହେଉ ବହୁତ ଭଲ ଜାଗାରେ ବସିକି ଭଲ ଭାବରେ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଦେଖନ୍ତିନି ଯେ ଫୁଡ଼୍ ଭ୍ୟାଲ୍ୟୁ କେତେ ଅଛି। ଖାଲି ଯଦି ବହୁତ ଭଲ ଟ୍ରିଟମେଣ୍ଟ ହେଲା ତାହେଲେ ସେମାନଙ୍କୁ ବହୁତ ପସନ୍ଦ ଥାଏ। କିନ୍ତୁ ରିଅଲ୍ ଜିନିଷ ହେଉଛି ଆପଣଙ୍କର ରବି ନାରାୟଣ ଭଲରେ ନଥିଲେ ହାର୍ଟ ପ୍ରୋବ୍ଲେମ୍ ହେବ, ସ୍କିନ୍ ପ୍ରୋବ୍ଲେମ୍, ହାଡ଼ର ପ୍ରୋବ୍ଲେମ୍ ସବୁ ହେବ। ସେଥିପାଇଁକି ଆପଣ ରବି ଗ୍ରହଙ୍କର କିଛି ଖାଦ୍ୟ କହୁଛି, ସେ ଗ୍ରହଙ୍କ ରିଲେଟେଡ଼୍ ଖାଦ୍ୟ ଖାଆନ୍ତୁ, ବହୁତ ଭଲ ରହିବ। ଆପଣ ଡାଳିମ୍ବ ଖାଇବେ, କାଜୁ, କିସମିସ, ପେସ୍ତା ଏସବୁ ଖାଇବେ, ବେଲ ମଧ୍ୟ ସଫିସିଏଣ୍ଟ ଖାଆନ୍ତୁ, ତା ସହିତ ବାଦାମ ମଧ୍ୟ ଖାଆନ୍ତୁ। ଆପଣ ଟିକେ ବାଲାନ୍ସ ଡାଏଟ୍ ମଧ୍ୟ ଖାଆନ୍ତୁ, ଭିଟାମିନ୍, ମିନେରାଲ ଏସବୁ ଜିନିଷ ଠିକ୍ ଭାବରେ ଖାଆନ୍ତୁ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ମଧ୍ୟ ଖାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଯଦି ବି ଆପଣଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଅଛି, ଆପଣ ମଧ୍ୟ ରସୁଣ ଖାଇପାରିବେ, ଡାଲଚିନି ମଧ୍ୟ ରବିନାରାୟଣଙ୍କର ଇଏ ମଧ୍ୟ ମସଲାରୁ ମସଲା ହେଉଛି ଇଏ ରିଲେଟେଡ଼୍, ଆପଣ ଡାଲଚିନି ମଧ୍ୟ ଖାଆନ୍ତୁ। ଏସବୁ ରବିନାରାୟଣଙ୍କର ଖାଦ୍ୟ ଖାଇଲେ ଆପଣଙ୍କର ରବି ଗ୍ରହ ନିଚରେ ଅଛନ୍ତି କିମ୍ବା ଭଲରେ ନାହାନ୍ତି ଯଦି, ଆପଣଙ୍କୁ ଯେଉଁ ସବୁ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ, ଏଥିରୁ କିଛି ଆପଣଙ୍କୁ ହେଲ୍ପ କରିବ ସଲ୍ଭ କରିବା ପାଇଁକି। ଯେଉଁମାନଙ୍କର ମଙ୍ଗଳ ଜାତକରେ ଭଲରେ ନାହାନ୍ତି, ସେମାନେ ବହୁତ ବଦରାଗି ଥାଆନ୍ତି, ଏତେ ଭାଉଲେଣ୍ଟ ହେଇଯାଆନ୍ତି, ଚିଡ଼ନ୍ତି, ରାଗନ୍ତି, ଛୋଟ ଛୋଟ କଥାରେ ଏକଦମ ଫାୟାର ହେଇଯାଆନ୍ତି, ରାଗିକି ନିଜର ବି କ୍ଷତି କରନ୍ତି, ତାଙ୍କ ପାଖ ଲୋକଙ୍କୁ ବି ପରିଶାନ କରିଥାନ୍ତି। ଆଉ ଏମାନେ ବହୁତ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ପିଆଜ ବହୁତ ବି ମଧ୍ୟ ଖାଇଥାନ୍ତି। ଯେଉଁମାନଙ୍କର ମଙ୍ଗଳ ବହୁତ ଭଲରେ ଥାଆନ୍ତି, ସେମାନେ ନନଭେଜ୍ ବି ଭଲ ପାଆନ୍ତି ନାହିଁ ଖାଇବା ପାଇଁକି, କିନ୍ତୁ ବହୁତ ଭଲ ଏକ୍ସରସାଇଜ୍ କରନ୍ତି, ସୁଦିଂ ଖାଦ୍ୟ ଖାଆନ୍ତି, ବାଲାନ୍ସ ଡାଏଟ୍ ଖାଆନ୍ତି, ଆଉ ବହୁତ ଠିକ୍ ସମୟରେ ବି ଖାଆନ୍ତି, ବହୁତ ପଙ୍କ୍ଚୁଆଲ୍ ଥାଆନ୍ତି। ତେଣୁ ମଙ୍ଗଳ ଗ୍ରହ ଯଦି ଭଲରେ ନଥାନ୍ତି, ବ୍ଲଡ଼ ପ୍ରେସର ହେଇଥାଏ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ହେଇନଥାଏ ଠିକ୍ ଭାବରେ, ବ୍ଲଡ଼ ସମ୍ବନ୍ଧିତ କିଛି ହେଇଥାଏ, ଲେଜି ଫିଲ୍ କରନ୍ତି। ସେଥିପାଇଁ କି ଆପଣ କ୍ୟାଲସିୟମ୍ ବି ବହୁତ ଅଭାବ ହୁଏ ଖାଦ୍ୟରେ, ଆପଣ କ୍ୟାଲସିୟମ୍ ଯୁକ୍ତ ଖାଆନ୍ତୁ, ବିଟ୍ ଖାଆନ୍ତୁ, ଗାଜର ଖାଆନ୍ତୁ, ଚେରି ବି ଖାଆନ୍ତୁ, କିଛି କ୍ୟାଲସିୟମର କଦଳୀ, କଞ୍ଚା କଦଳୀ ମଧ୍ୟ ଖାଆନ୍ତୁ। ଏସବୁ ଖାଦ୍ୟ ଖାଇଲେ ଆପଣଙ୍କର ଯାହା ସବୁ ଡେଫିସିଏନ୍ସି ଥିବ ଶରୀରରେ ତା ବି ପୂରଣ ହେବ। ତା ସହିତ ଆପଣ ମଙ୍ଗଳ ଗ୍ରହରୁ ଯେଉଁ ସବୁ ଡିଜିଜ୍ ହୁଏ, ସେ ଡିଜିଜ୍ରୁ ମଧ୍ୟ ଆପଣ ବାହାରି ଆସିବେ। ଆଉ ମଙ୍ଗଳ ଗ୍ରହଙ୍କର ଖାଦ୍ୟ ଖାଇବା ସହିତ କିଛି ଦାନ ମଧ୍ୟ କରିବେ। ଆଉ ମଙ୍ଗଳ ଗ୍ରହ, ରବି ଗ୍ରହଙ୍କର ବହୁତ କୃପା ମିଳିଥାଏ ଯଦି ସେମାନେ ଏକ୍ସରସାଇଜ୍ କରନ୍ତି, ଜଲ୍ଦି ବି ଉଠନ୍ତି, ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନମସ୍କାର, ଯୋଗାର ପୋଶ୍ଚର କରନ୍ତି, ଦୌଡ଼ନ୍ତି ଆଉ ଏକ୍ସରସାଇଜ ବ୍ୟାୟାମ ଯଦି କରନ୍ତି, ମଙ୍ଗଳ ଗ୍ରହଙ୍କର ଆଉ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ରିମେଡ଼ି ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର କୌଣସି ରିଲେସନ୍ ଆପଣଙ୍କୁ ବହୁତ କଷ୍ଟ ଦେଉଛି, ପେନଫୁଲ୍ ଲାଇଫ୍ ଆପଣ ମେଣ୍ଟେନ୍ କରୁଛନ୍ତି କୌଣସି ରିଲେସନ୍କୁ ନେଇକି, ଆପଣ ତାଙ୍କୁ ଦୋଷ ନ ଦେଇକି ଛାଡ଼ି ଦିଅନ୍ତୁ, ମାନେ ରସିକୁ ଛାଡ଼ି ଦିଅନ୍ତୁ। ରସିର ଦୁଇ ଜଣ ଟଣାଟଣି କରୁଥାନ୍ତି, ଜଣେ ଏପଟରୁ ଜଣେ ସେପଟରୁ ଟାଣିଲେ ଦୁଇ ଜଣ କଷ୍ଟରେ ଥାଆନ୍ତି, ଜଣେ ଛାଡ଼ିଦେଲେ ଏଣୁ ଦୁଇ ଜଣ ଯାକ ବି ଲାଘବ ହେଇଯିବେ, ଜଣେ ଆଗ ହେଇଯିବ। ଏଣୁ ଯେଉଁ ରିଲେସନ୍କୁ ଆପଣ ବହୁତ କଷ୍ଟ ପାଉଛନ୍ତି, ସେ ରିଲେସନ୍କୁ ଜାବୁଡ଼ି ଧରନ୍ତୁ ନାହିଁ, ଛାଡ଼ିବାକୁ ଆଗ ଶିଖନ୍ତୁ। ତା ସହିତ ଆପଣ କିଛି ତାଙ୍କଠାରୁ ଏକ୍ସପେକ୍ଟ କରନ୍ତୁ ନାହିଁ। ଯେତେ ଏକ୍ସପେକ୍ଟ କରିବା ବା ଚାହିଁବା, କିଛି ଆଶା କରିବା, ଆକୁ ଯେତେବେଳେ ପୁରା ତ୍ୟାଗ କରିଦେବେ, ଧୀରେ ଧୀରେ ଆପଣ ସେ ରିଲେସନରୁ, କଷ୍ଟରୁ ବାହାରି ଆସିବେ। ଯଦି ଅଧିକ କଷ୍ଟ ହେଉଛି, ରିଲେସନକୁ ଛାଡ଼ିପାରିବେ ଆପଣ। କିନ୍ତୁ ଯଦି ଛାଡ଼ି ହେବ ନାହିଁ, ଏମିତି ରିଲେସନ୍ କିଛି ଅଛି ଲାଇଫରେ ଛାଡ଼ି ହେବ ନାହିଁ, ତାହେଲେ କ'ଣ କରିବେ? ସେ ଲୋକଙ୍କ ଠାରୁ କିଛି ଆଶା କରିବା ଛାଡ଼ି ତ ପାରିବେ। ଯଦି ପୁରା ଆଶା ଛାଡ଼ିଦେବେ, ଆପଣଙ୍କୁ ସେ ରିଲେସନରୁ, କଷ୍ଟରୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।